ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
କିଛି ଦିନ ଗଲା ପରେ ମାକୁ ବାପାକୁ ଥୋଡ଼ା ଛାଡ଼ିଦେବେ। ସ୍କୁଲ ଯେତେବେଳେ ଯିବେ ବା କଲେଜ ଯେତେବେଳେ ଯିବେ, ତୁମେବ ମାତାସ୍ୟ ପିତା ତୁମେବ, ତୁମେବ ମାତାସ୍ୟ ପିତା ତୁମେବ। ମା ଗଲା, ମା ପରେ ବାପା ଗଲା, ତାପରେ କିଏ ରହିଲା? ତୁମେବ ମାତାସ୍ୟ ପିତା ତୁମେବ, ତୁମେବ ବନ୍ଧୁ। ତାପରେ ଦେଖିବ ମା ବାପାଙ୍କ ଅପେକ୍ଷା ଭଲ ବନ୍ଧୁ ସାଙ୍ଗରେ କ'ଣ, ସାଙ୍ଗଟା ସାଙ୍ଗରେ ଯାଇଥିଲି। କିରେ, ଡେରି କାଇଁ ହେଲା? ନା, ସାଙ୍ଗଟା ପାଖରେ ଫିଷ୍ଟି କରୁଥିଲି। କିରେ, କୋଉଠି ଯାଇଥିଲୁ ଆଜି? ନା, ପିକନିକ ଯାଇଥିଲି। କିଏ ଯାଇଥିଲ? ନା, ସାଙ୍ଗଟା ସାଙ୍ଗେ ଯାଇଥିଲି। ବନ୍ଧୁ ବାହାର କରିଦେବେ। ତାପରେ ବାପା ମାକୁ ଟିକେ ସାଇଡ୍ କରିଦେବେ। ପରୀକ୍ଷା କରି ଦେଖ, ମାନନ୍ତୁ ନ ମାନନ୍ତୁ, ମାନନ୍ତୁ ନ ମାନନ୍ତୁ, ତମେ ପିଲାଙ୍କର ମୋବାଇଲ ଦେଖ, ବହୁତ ସାଙ୍ଗମାନଙ୍କର ଫିଡିଂ ହେଇଥିବ। ଟିକେ ବଡ ହେଇଗଲା ପିଲାମାନେ, ମୋ ସାଙ୍ଗଟା। ମୁଁ ଅନେକ ବାର କହିଛି, ଛୋଟ ଯିବା ଛେଲେନକୁ ତ ତୁମେ ମୋ ବନ୍ଧୁ ଆସିଗଲା। ବନ୍ଧୁ ଗଲା ପରେ ଯେତେବେଳେ କଲେଜକୁ ପାସ୍ କରିଗଲ, କଲେଜ ସରିଗଲା, ତୁମେବ ମାତାଶ୍ଚ ଗଲା, ପିତା ଗଲା, ତୁମେବ ବନ୍ଧୁ, ଭଲ ସାଙ୍ଗରେ କିଛି ଦିନ ଚାଲିଲ, ଫିଷ୍ଟି କଲ, ପିକନିକ କଲ, ବାଇକରେ ବୁଲିଲ, ବହୁତ ସଖା ହେଇଗଲା। କିଛି ଦିନ ପରେ ଗୋଟେ ବଢିଆ ଯୋଡ଼ି ପାଇଗଲ ସଖା। ଆଜିକାଲି ସଖାରେ ମଧ୍ୟ ଦି ପ୍ରକାର ଅଛି। ଫ୍ରିଜ ପାଖରୁ ଦି ତିନିଟା ଫ୍ରିଜ ରହିବା ଦରକାର, ସବୁ ଘରେ ଟିଭି ରହିବା ଦରକାର, ବାଇକ୍ ଗୋଟେ ଥିବା ଦରକାର, ଚାରି ଚକିଆ ଗୋଟେ ଥିବା ଦରକାର। ଆଜି ଭଲ ଲାଗିଲାନି, ଚାରି ଚକିଆଟା ଚେଞ୍ଜ କରିଦେବା, ନାଲିଆ ନେଇ ଆସିବା କାଲିକି। ତାକୁ ଭଲ ଲାଗିଲାନି, ଆଉ ଗୋଟେ ଏଣିକି ଚିନ୍ତା କରେ ନାହିଁ, ଗୋଟେ ହେଲିକପ୍ଟର ଆଣିବା। ତାପରେ ଘରେ ପଶିଗଲା ପରେ ଏକ ବ୍ୟକ୍ତି ଘରକୁ ମୁଁ ଯାଇଥିଲି ଅନେକ ବର୍ଷ ତଳେ, ଗୋଡ଼ ପକାଇବାକୁ ଜାଗା ନାହିଁ। ଆରେ, ଏତେ ଜିନିଷ ତୁ ୟୁଜ୍ କରୁଛୁ କେତେବେଳେ? କହିଲା, କେତେବେଳେ ଆଜ୍ଞା ଇଚ୍ଛା ହଉଛି ସ୍କୁଟର ଚଢୁଛି, କେତେବେଳେ ଇଚ୍ଛା ହଉଛି ବାଇକ୍ ଚଢୁଛି, କେତେବେଳେ ଇଚ୍ଛା କାର ଚଢୁଛି, କେତେବେଳେ ଇଚ୍ଛା। ଆଚ୍ଛା, ବହୁତ ଭଲ, ବହୁତ ଭଲ। ଯେତେବେଳେ ଇଚ୍ଛା ଯାହା କରୁଛୁ, ଏତେ ଦ୍ରବ୍ୟ। ହଁ ଆଜ୍ଞା। ତ ମଣିଷ ସେତେବେଳେ କଣ କଲା? ଦ୍ରବ୍ୟ ପଛରେ। ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ସୁମେବ। ଦ୍ରବ୍ୟ ଗଲା। ଯେତେବେଳେ ଦ୍ରବ୍ୟ ବହୁତ ହେଇଗଲା, ଯେତେବେଳେ ଦ୍ରବ୍ୟ ବହୁତ ହେଇଗଲା, ସେତେବେଳେ ସିଏ ଭଗବାନ କଣ, ବାପା ମା ସାଙ୍ଗସାଥି ସବୁ ଭୁଲିଗଲା। ଫରେନରେ ପିଲା ରହିଲା। ପିଲା ଫରେନ ରହି କଣ କଲା? କହିଲା, ବର୍ତ୍ତମାନ ତୁମେବ ସର୍ବମ ମମ ଦେବ ଦେବ। ହେ ଫ୍ରିଜ, ହେ ଫ୍ୟାନ, ହେ ବ୍ୟାଙ୍କ ବାଲାନ୍ସ, ହେ ମୁଦି, ହେ ସୁନା, ତମେ ମାନେ ସବୁ ମୋର। ତେଣୁ ମୁଁ କହେ ନା, ସେଥିପାଇଁ ଅନେକ ବାର କହେ, रुपया मेरा परमात्मा, रुपया मेरा परमात्मा, पत्नी मेरी गुरु, बाल बच्चा सब मेरा शालिग्राम, पूजा मैं किसकी करूं? ବର୍ତ୍ତମାନ ତାପରେ ମାନ୍ୟବର 420ରେ ପୁରା ପରିଣତ ହେଇଗଲା। ଭଗବାନଙ୍କୁ ବଚନ ଦେଇଥିଲା, ପରମାତ୍ମାକୁ ବଚନ ଦେଇଥିଲା, ଈଶ୍ୱରଙ୍କୁ ବଚନ ଦେଇଥିଲା, ପ୍ରଭୁଙ୍କୁ ବଚନ ଦେଇଥିଲା, ହେ ହରି, ହେ ଈଶ୍ୱର, ମତେ ମା ଗର୍ଭରେ ଯୋଉ ଜଲନ ହଉଛି, ମତେ ମୁକ୍ତ କରିଦେ। ତୁମେ ହିଁ ମାତା, ତୁମେ ସବୁ କିଛି, ତୁମେ ମା, ତୁମେ ବାପା, ତୁମେ ବନ୍ଧୁ, ତୁମେ ସଖା, ସବୁ କିଛି। ତେଣୁ ମାନ୍ୟବର, ଯେତେବେଳେ ମଣିଷ ବଡ ହଉଛି, ଧୀରେ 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 ସେ ପ୍ରକୃତ ଅର୍ଥକୁ ଅନର୍ଥରେ ପୁରେଇ ଦଉଛି। ତୁମେବ ମାତାକୁ ମା ବାପା ବନ୍ଧୁ ଛାଡି ଶେଷରେ ତୁମେବ ସର୍ବ ମମ ଦେବ ଦେବ। ପ୍ରକୃତ ମୋର ଦେବତା କି ଧନ ସମ୍ପତ୍ତି କହୁଛି ମାନ୍ୟବର, ସେ ଏଇଠି ରହିଯିବ। ମଣିଷ ଯେତେ ଜମି କିଣୁ, ଯେତେ ଜମି କିଣୁ, ଯେତେ ଜମି କିଣୁ, ଯେତେ ଜମି କିଣୁ, 3.5 ଫୁଟରେ ଯିବ। 3.5 ଫୁଟ ପରେ ପୋତା ହବ ୟା ପୋଡ଼ା ହବ ୟା ଭସ୍ମ ହେଇଯିବ ମଣିଷର। ମୁଁ ଅନେକ ବାର କହିଛି, ମଣିଷ क्या चीज है, इंसान क्या है? ଏକ ବୁନ୍ଦାରୁ ସୃଷ୍ଟି, ଏକ ମୁଠା ପାଉଁଶରେ ସମାପ୍ତି। ଏଇ ତ ଜିନ୍ଦଗି ୟାର, ଏଇ ତ ଜିନ୍ଦଗି, ଏଇ ତ ଦୁନିଆ। ଚାହେ ଯୋଉ ସୁବର୍ଣ୍ଣ ରଖିଥିଲୁ, ଏଇ ମାଟିରେ ରହିଯିବ, ମାଟି ଉପରକୁ ଯିବନି ଉଠିକିରି।
चाहे जो भी पाप कपट छल माया करके लाखों करोड़ कमाया, संग चले ना एक अधेला, ए चला चली का खेला। ब्रह्मानंद कहे सुनु चेला, ए चला चली का खेला। ଏ ଚଳାଚଳର ଖେଳ ପଳେଇବ। ମାତ୍ର ତୁ ତତେ କେତେ ଚାରି ଗଜେ ଚାରି ଗଜେ ମଙ୍ଗାୟା ଚୋଢ଼ା କାଠ କି ଘୋଡ଼ି। ବାସ୍, ଛଅଟା କାଠ, ଜାଦା ନାହିଁ, ଦିଟା ଲମ୍ବା, ଚାରିଟା ଆଡ଼। ପୁଣି ତା ଦେହରେ ଗୋଟିଏ କଥା କହିବେ, ଜୀବନ ସାରା କହିବେ, ଇଏ ତୋର ମା ଭଲ, ଇଏ ତୋର ଭଉଣୀ ଭଲ, ଇଏ ତୋ ସ୍ତ୍ରୀ ଭଲ, ଇଏ ତୋ ଭାଇ ଭଲ, ଇଏ ଟଙ୍କା ଭଲ, ଦୁନିଆ ଭଲ। बाल बच्चा सब शालिग्राम पूजा में किसके करू? ଆରେ ତୁ କିଛି ନାହିଁ, ସବୁ ଯାକ ଏଇ ସଂସାର ଭଲ। ହଁ, ଯେମିତି ମରିଯିବେ ତମକୁ ବାନ୍ଧି ପକେଇବେ, କଫନ ପକେଇ ଭିଡ଼ି ଦେବେ। ଆରେ ତ ମଲା ତ ତାକୁ ବାନ୍ଧୁଛୁ କାହିଁକି? ପଳେଇଯିବ, କାଳେ ଉଠିଯିବ। ତାପରେ କାନ ପାଖରେ କହିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆରେ ମୂର୍ଖ, ଯେତେବେଳେ ଝି ଥିଲା ସାଥୀ, ତମକୁ କହୁଛି, ଚ୍ୟାନେଲ ଆଗରେ କହୁଛି, ଏ ଦୁନିଆରେ ସତ୍ୟ ଜଣେ, ରାମ ନାମ ସତ୍ୟ ହେ। ଏ ଦୁନିଆରେ ଭଗବାନଙ୍କ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଦୁନିଆ सब ମିଥ୍ୟା ହେ। ତ ଦୁନିଆରେ ସତ୍ୟ କଣ? राम नाम सत्य है, हरि नाम सत्य है, सब कुछ मिथ्या है। କନଫର୍ମ। ଆଗରୁ କହିବେନି, ଆଗରୁ ଜମା କହିବେନି, ଜମା କହିବେନି। ଯେତେବେଳେ ମରିଯିବ ସେତେବେଳେ କାନ ପାଖରେ ପୁଣି କହୁଥିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଚାଲ ଭାଇ ଚାଲ, ଜଲ୍ଦି ଚାଲ, ପୁରୀ ଖାଇବା, ଚାଲ ଚାଲ ପୁରୀ ଖାଇବା, ଚାଲ, ଚୁଡ଼ା ଘଷା ହେଇଛି, ମୁହଁ ଶୁଖିଯିବ। ଆରେ ତମେ ପୁଣି କହିବେ ବଡ଼ ବଡ଼ କଥା, ଆରେ ଭାଇ ସିଏ ଗଲା, ଆମେ ଦିନେ ଯିବା। ମାନ୍ୟବର, ମୁଁ ଏକ ବ୍ୟକ୍ତି କହିଲି, ମୁଁ କହିଲି ଏକ କାମ କର, ମଶାଣି ଯଦି କେବେ କରିବ, କବରସ୍ଥାନ ଯେବେ କରିବ, ତ ସିଟି ଉପରେ ମଝିରେ କର। ମତେ ଜଣେ ଷ୍ଟୁଡେଣ୍ଟ କହିଲେ, କାହିଁକି ଆଜ୍ଞା? ଆରେ କାହିଁକି ନା ତାକି ଆମେ ସବୁବେଳେ ବଜାରକୁ ଯିବା, ସହରକୁ ଯିବା, ସେଠି ଜୁଇ ଜଳୁଥିବ, ସେଠି କଫନ ପୋତା ହଉଥିବ, ତ ସାୟଦ ଆମ ମୁଣ୍ଡରେ ପଶିବ ଏତିକି, ଭାଇ ସତ କଥା, ସିଏ ବି ପୋଡ଼ା ହଉଛି, ମୁଁ ବି ଦିନେ ପୋଡ଼ା ହେବି, ସିଏ ପୋତା ହଉଛି, ମୁଁ ବି ଦିନେ ପୋତା ହେବି, ତା ପୂର୍ବରୁ ଭୁଲ କରିବି ନାହିଁ, ସୁଧୁରି ଯିବି, ପ୍ରଭୁ ଶରଣକୁ ପଳେଇ ଯିବି, ଏବେଠୁ ଜାଣିଯିବି, ଏବେଠୁ ବୁଝିଯିବି, ଏବେଠୁ ରାମ ନାମ ସତ୍ୟ, ହରି ନାମ ସତ୍ୟ, ଏକମାତ୍ର ଭଗବାନ ସତ୍ୟ, ଏକମାତ୍ର ଈଶ୍ୱର ସତ୍ୟ, ମାନେ ପ୍ରଭୁ ହିଁ ସତ୍ୟ। ମୁଁ ମନା କରିନି ମାନ୍ୟବର କାହାକୁ ସଂସାର କରନା, ସଂସାର କର। ମୁଁ କାହା କହିନି ତୁ ଘର ଛାଡ଼ିଦେ, ବାବାଜୀ ହେଇଯା। ମୁଁ ଭାଇ ବାର ବାର କହୁଛି, ମୁଁ ବି ବାବାଜୀ ନୁହଁ, ମୁଁ ଏକ ଆମ ଆଦମୀ। ମୋର ଜାଗ୍ରତ କରିବା ଧର୍ମ, ତମକୁ ଆଖି ଖୋଲିବା ଧର୍ମ। ମୁଁ ସେଥିପାଇଁ କହେ, ଅନେକ ବାଣୀରେ ମଧ୍ୟ କହିଛି, ମୋର ଚାର ଜିନ୍ଦା ଦରକାର, ହଜାର ମୁର୍ଦା ଦରକାର ନାହିଁ। ବର୍ତ୍ତମାନ ଦୁନିଆରେ ଅଧା ମରା ମଣିଷ, ଅଧା ମରା ସମାଜକୁ ସୁଧାରିବା ମୋର ଧର୍ମ ଆଉ ମୋର ସଂକଳ୍ପ। ଅଧା ମରା ମଣିଷ, ଅଧା ମରା ଦୁନିଆ, ଦୁନିଆରେ ଅଧା ମରା ମଣିଷ, ଅଧା ମରା ସମାଜ, ଅଧା ମରା ଦୁନିଆ କଣ ଭାଇ? ଅଧାମରା ଦୁନିଆ କଣ? ଅଧାମରା ମଣିଷ କଣ? ଏ ଦୁନିଆରେ ପ୍ରତ୍ୟେକ ଲୋକ ଅଧାମରା, ଅନେକ ଲୋକ, ଅନେକ ଲୋକ ଅଧାମରା ଅଛନ୍ତି। ମୁଁ ସେମାନଙ୍କୁ ନିବେଦନ ଭାଇ, ଅଧାମରା ନ ହୁଅ। ମରିବ ତ ଆଚ୍ଛା ପୁରା ମରିଯାଅ, ବଞ୍ଚିବ ତ ପୁରା ବଞ୍ଚିଯାଅ। ଅଧାମରା ଦୁନିଆ ଦରକାର ନାହିଁ, ଅଧାମରା ମଣିଷ ଦରକାର ନାହିଁ। ଇଏ ସବୁଠୁ ଭେରି ଡେଞ୍ଜର। ଅଧାମରା ମଣିଷ କଣ ନା, ମଣିଷ ସବୁ ଜାଣିଛି, ମୁଁ କିଏ, ମୁଁ କଣ ପାଇଁ ଆସିଛି, ମୁଁ ଦୁନିଆକୁ ଆସିଛି କିଛି ମଣିଷ, ମୁଁ ପ୍ରଥମେ ମଣିଷ, ତାପରେ ଯୋଉ ଜାତି। ପ୍ରଥମେ ମୁଁ ମଣିଷ, ମଣିଷର ସେବା କରିବି। ପ୍ରଥମେ ମୋର ଉପରେ ଅନେକ ଲୋକଙ୍କର ଋଣୀ, ମୁଁ ଅନେକଙ୍କ ଋଣୀ, ମୁଁ ସାଧୁର ଋଣୀ, ଦେଶର ଋଣୀ, ଦେଶ ପାଣିର ଋଣୀ, ମାର ଋଣୀ, ବାପାର ଋଣୀ, ବନ୍ଧୁର ଋଣୀ, ପବ୍ଲିକର ଋଣୀ, ସୂର୍ଯ୍ୟର ଋଣୀ, ଔଷଧର ଋଣୀ, ସାଧୁସନ୍ତଙ୍କର ଋଣୀ। କାହାର ଋଣ ସୁଝିଛୁ ଭାଇ? ସମସ୍ତେ ଜାଣିଛୁ ଶରୀରରେ, ଆମେ ସମସ୍ତେ ଜାଣିଛୁ ଦିନେ ମରିବା, ସବୁ ଜାଣିଛୁ। ଅଧା ମରା ମଣିଷ କହିବାର ଅର୍ଥ, ମଶାଣିକି ଯାଉଛୁ, ମଶାଣିକି ଦେଖୁଛୁ, ମଶାଣିରେ ଲୋକଙ୍କୁ ପୋଡ଼ା ହଉଛି, ସାଙ୍ଗ ଦୋସ୍ତି ମରୁଛନ୍ତି ଦେଖୁଛୁ, ଭୋଜି ଖାଉଛୁ, ଭୁଲି ଯାଉଛୁ, ଆରେ ମୁଁ ବି ଦିନେ, ମୋ ପାଇଁ ବି ଦିନେ ଭୋଜି ହବ, ମୋ ପାଇଁ ବି ଦିନେ ଭୋଜି ହବ। ପରର ଦୋଷ କ୍ଷମା କରନା ମାନ୍ୟବର, କଡୁଆ କଥା, ଏ ବହୁତ କଡୁଆ କଥା କହୁଛି ମୁଁ। ମଶାଣିକି ଯାଉଛୁ ଅନେକ ତୁଠ ତୁଠକୁ ଖଟିବା ପାଇଁ, ଦଶା ତୁଠକୁ ଖଟିବା ପାଇଁ, ସେଠି ନୂଆ ଲୁଙ୍ଗି ନୂଆ ଲୁଗା ପିନ୍ଧିକି ଆସୁଛୁ। ଦିନେ ଭାବ, ତୋ ପାଇଁ ମଧ୍ୟ ଦେବା ପାଇଁ ପଡିବ। ତେଣୁ ଏବେଠୁ କଣ କରିବି ନା ସତ୍ୟଟା ଜାଣିନେବି। ସତ୍ୟ କଣ? ରାମ ନାମ ସତ୍ୟ, ହରି ନାମ ସତ୍ୟ, और ସବୁ ମିଥ୍ୟା ହେ। ସେଥିପାଇଁ ମାନ୍ୟବର, ଯାହା ସତ୍ୟ ମୁଁ କହେ ନା, ଯାହା ସତ୍ୟ ତୁମକୁ କହିଦେଲି।
ସବୁବେଳେ ଗୋଟେ କଥା ଚିନ୍ତା କର ଯେ ମୁଁ ଆସିଛି କିଛି ଦିନ ପାଇଁ, ତାର ହେଇକି ରହିବି। ସଂସାରରେ ରହିବି, କିନ୍ତୁ ତାର ହେଇକି ରହିବି। ସଂସାରରେ ରହିବି, ସଂସାରରେ ସହିବି, ସଂସାରରେ କହିବି, ତା ପାଇଁ କହିବି। ଚାହେ ଦୁନିଆ ପାଇଁ ଯାହା କହିବି ରହିଯିବ, ତା ପାଇଁ ଯାହା କରିବି, ତା ପାଇଁ ଯାହା କହିବି, ସେ ରହିଯିବ। ସେଥିପାଇଁ ମାନ୍ୟବର, ଉଡ଼ନା। ଝରି ପୋକ ଜାଣିଛ? ଏକ ବର୍ଷା ଦିନେ ଆସେ ଝରି ପୋକ, ହୁଙ୍କା ଭିତରେ ଥାଏ। ଝରି ପୋକ ହୁଙ୍କା ଭିତରେ ଥାଏ, ଆନନ୍ଦରେ ଥାଏ। ପକ୍ଷୀ ଲାଗିଯାଏ, ସେ ଭାବେ କଣ ଜାଣିଛ? ମତେ ଜାତୀୟ ପକ୍ଷୀ ଘୋଷଣା କଲେ ଭଲ ହବ। ଝରଝରି ପୋକ ଉଇଟା, ଝରଝରି ଉଇ କିଛି ଦିନ ହୁଙ୍କା ରହିଲା ପରେ ତାର ପର ଲାଗିଯାଏ। ସିଏ ଭାବେ ମୁଁ ସବ କିଛି ପାଇଗଲି। ଦିନେ ଉଇ ମୁଁ ଥିଲି, ଏଣିକି ଉଇ ଥିଲି, ମାଟି ଖାଉଥିଲି, ମାଟିର ଅଠାରେ ଘର କରୁଥିଲି। ମତେ ଶକ୍ତି ଆସିଗଲା, ସାମର୍ଥ୍ୟ ଆସିଗଲା, ପର ବାହାରିଗଲା, ମୁଁ ଏଥର ଉଡ଼ି ପଳେଇବି। ମୋ ଦରକାର ପଡ଼ିଲେ ମଣିଷକୁ କହିବି ମତେ ଜାତୀୟ ପକ୍ଷୀ ଘୋଷଣା କର। ଯାହା ବି ହଉ, ତ ତା ଦେଖା ଦେଖି ମୁଁ କହିଲି ନା, ଝରି ପୋଖର ଯେତେବେଳେ ପୋକ ପକ୍ଷୀ ବାହାରି ଯାଏ, ତାକୁ ଝରି ପୋକ ପ୍ରାୟ ଆଜିକାଲି ସମସ୍ତେ ଜାଣନ୍ତି ବି, ତ ହୁଙ୍କାର ଆନନ୍ଦରେ ଉଡ଼ିବା ଆରମ୍ଭ କରିଦିଏ। କିନ୍ତୁ ଉଡ଼ି ଉଡ଼ି ଭାଇ, ଝରି ପୋକ ଉଡ଼ିକି କୁଆଡ଼େ ଯିବନି। ଯେତେ ବାଟ ଉଡ଼ୁ, ସେ ଲାଷ୍ଟକୁ ପର ଛିଣ୍ଡିବ, ତଳେ ପଡ଼ିବ, ତାକୁ ପିମ୍ପୁଡ଼ି ଖାଇବେ, ନହେଲେ କଜଳପାତି ପକ୍ଷୀ ଖାଇବେ, ନହେଲେ ତାର କାହାର ଗର୍ଭରେ ସିଏ ସମାପ୍ତ ହବ। ତେଣୁ ମାନ୍ୟବର, ଆମେ ଦୁନିଆରେ ହଉଛେ ଏକମାତ୍ର ଆମେ ଉଇ, ଆମେ ମାଟିରୁ ତିଆରି, ଆମେ ମାଟିରୁ ତିଆରି, ଆମେ ଉଇ ସଦୃଶ୍ୟ, ଆମେ ମାଟିରୁ ତିଆରି, ମାଟି ଖାଉଛୁ, ମାଟିର ଖାଦ୍ୟ ଖାଉଛୁ, ମାଟିରେ ରହୁଛୁ। କିଛି ଦିନ ଗଲା ପରେ ଈଶ୍ୱର ଆମକୁ ଥୋଡ଼ା ସାମର୍ଥ୍ୟ ଯେତେବେଳେ ଦେଇ ଦଉଛି, ଆମେ ଭାବୁଛୁ ସବୁ କିଛି ଉଡ଼ି ପାରିବୁ, ଏ ବିଶ୍ୱକୁ ଆମେ ନିଜର କରିଦେଇ ପାରିବୁ, ଆମେ ବହୁତ ଜାଗା ପହଞ୍ଚି ପାରିବୁ, ଆମେ ସୂର୍ଯ୍ୟ ପାଖକୁ ପହଞ୍ଚି ପାରିବୁ। କିନ୍ତୁ କଣ ହୁଏ? ଝରି ପୋକ ଯେତେବେଳେ ଉଡ଼େ, ତାର ଆୟୁ ଜାଦା ନଥାଏ। ଝରି ପୋକ ହୁଙ୍କାରୁ ବାହାରିଲା ଜାଣିବ ମଲା। ଝରି ପୋକ ହୁଙ୍କାରୁ ବାହାରିଲା ଜାଣିବ ମଲା। ପୋକ ରୋଷେଇ ଘରେ, ରୋଷେଇ ଶାଳରେ, ଭୋଜି ହାଣ୍ଡି ଶାଳରେ, ରୋଷେଇ ଶାଳରେ ପୋକ ଯେତେ ଉପରେ ଉଡୁନା କାହିଁକି, ଶେଷରେ ଦିଟା ଜାଗା ଯିବ, ଚୁଲିକି ଯିବ, ନହେଲେ କଡ଼େଇକି ଯିବ। ମାନ୍ୟବର, ଆମେ ସେଇଭଳିଆ। ଆମେ ପ୍ରଥମେ ଚିହ୍ନ ନିଜକୁ ଯେ ମୁଁ ଏକ ମାମୁଲି ଲୋକ, ଏକ ଆମ ଆଦମୀ, ଏକ ସାଧାରଣ ଲୋକ ମୁଁ। ପ୍ରଥମେ ଚିନ୍ତା କର, ମୁଁ ସାଧାରଣ, ମୁଁ ଅସାଧାରଣ ନୁହଁ, ମୁଁ ମାଇନର, ମାମୁଲି ଲୋକ। ପ୍ରଭୁର ଦୟା, ଆଜି ମୁଁ ଅନେକ ବାର କହିଛି ନା, ଭଗବାନ କାହାକୁ ଦିଟା ଗୋଡ଼ ଦେଇନି, ମତେ ସୁନ୍ଦର ଗୋଡ଼ ଦେଇଛି। ଭଗବାନ କାହାକୁ ଆଚ୍ଛା ଆଖି ଦେଇନି, ମତେ ଦିଟା ସୁନ୍ଦରୀ ଆଖି ଦେଇଛନ୍ତି। ଭଗବାନ ଦି କାନ କାହାକୁ ଦେଇନି, ମତେ ଦିଟା କାନ ଦେଇଛନ୍ତି। ଭଗବାନ କାହାକୁ ହାତ ଦେଇନି, ମତେ ହାତ ଦେଇଛନ୍ତି। ଭଗବାନ ମତେ ବୁଦ୍ଧି ଦେଇଛନ୍ତି। ମୁଁ ଭଗବାନ ପାଇଁ କଣ କଲି? କେବେ ଚିନ୍ତା କର, ଭଗବାନ ପାଇଁ ତୁମେ କଣ କରୁଛ? ସେ ତ କେବେ ମାଗିନି ତମକୁ କିଛି, ସେ ତ ଦେଇ ଜାଣେ, ସେ ତ ଦେଇ ଜାଣେ। ତ ତମେ ଭାବନା ଝରି ପୋଖର ପକ୍ଷୀ ଲାଗିଲା, ମୁଁ ଉଡ଼ିଯିବି। ମାନେ ମୋର ଆଜି ଆମେ ପତନର କାରଣ, ମଣିଷ ପତନର କାରଣ ନିଜକୁ ଝରି ପୋକ ପକ୍ଷୀ ଲାଗିଲା ପରେ ଯେମିତି ଉଡ଼ିଯାଏ, ଡେଇଁ ପଡ଼େ, ପତନ ହେଇଯାଏ। ମଣିଷ ମଧ୍ୟ ସେମିତି। ଯଦି ଈଶ୍ୱର କାହାକୁ କଲମର ପାୱାର ଦେଇଛି, ତ ଦୟା ଭଗବାନଙ୍କର। ଏକ ନା କହୁନି, ଏକ ମାଜିଷ୍ଟ୍ରେଟ ମତେ କହିଲେ, ଆଜ୍ଞା, ମୋର ଆହୁରି ପ୍ରମୋସନ ଦରକାର। ତ ହେଇ କିଛି ଦିନ ଗଲା ପରେ କହିଲେ, ପ୍ରଭୁ, ମୋର ପ୍ରମୋସନ ହେଲା, ମତେ ଆହୁରି ପ୍ରମୋସନ ଦରକାର। ନା କହୁନି, ମାଜିଷ୍ଟ୍ରେଟ ଗୋଟେ ଭଲ କଥା ବି କହିଲେ, ଭଗବାନ ଏତିକି କୃପା କରନା, ମୋ କଲମରେ କାହାର କ୍ଷତି ନ ହଉ, ମୋ କଲମରେ କାହାର ଅସୁବିଧା ନ ହଉ। ଭଲ କଥା କହିଲେ, କିନ୍ତୁ ଚିନ୍ତା କର ମାନ୍ୟବର। ମୁଁ କହିଲି, ଆଚ୍ଛା, ତୋତେ ଆହୁରି ପ୍ରମୋସନ, ତୁ କଣ କରିବୁ? ନା, ଅମୁକ ଅମୁକ ହେଇଯିବି। ସେ ପୋଷ୍ଟ ନା କହିଲେ, ମୁଁ କହୁନି। ମୁଁ କହିଲି, ଗୋଟେ କଥା, ତୁ ଯେତେବେଳେ ପ୍ରଥମେ ଯୋଉ ପୋଷ୍ଟରେ ଥିଲୁ, ପ୍ରମୋସନ ହବା ପୂର୍ବରୁ ତୁ ଖୁସି ଥିଲୁ? ତାପରେ ଯେତେବେଳେ ପାଇଲେ ତୁ ଖୁସି ଅଛୁ? ତାପରେ ଯେତେବେଳେ ଆଇଲେ ତୁ ଖୁସି ଅଛୁ? ନା, ଶେଷରେ କେବଳ ପଦବୀଟା ପାଉଛି। ସେ ପଦବୀ ବି ଈଶ୍ୱର ଦେଇଛି ଭାଇ। ତେଣୁ ଈଶ୍ୱର କାହାକୁ କିଛି ଦେଇନି, ମତେ ତ ପଦବୀ ଦେଇଛି, ମତେ ପେନ୍ର ତାକତ ଦେଇଛି, କଲମର ତାକତ ଦେଇଛି, ଆବାଜର ତାକତ ଦେଇଛି, ବ୍ରେନ୍ର ତାକତ ଦେଇଛି, ବହୁତ କିଛି ପ୍ରଭୁ ମତେ ଦେଇଛନ୍ତି। ମୁଁ କଣ କରିଛି? ଭଗବାନ ତତେ ସୁନ୍ଦର ରୂପ ଦେଲେ, ରଙ୍ଗ ଦେଲେ, ଆଖି ଦେଲେ, ଗୁଣ ଦେଲେ, ଭଲ ପତ୍ନୀ ଦେଲେ, ଭଲ ପତି ଦେଲେ, ଭଲ ଧନ ଦେଲେ, ଭଲ ଘର ଦେଲେ। ତୁ ତା ବିନିମୟରେ କେବେ କୃତଜ୍ଞତା ଜ୍ଞାପନ କରୁଛୁ? ହେ ଗୋବିନ୍ଦ, ମତେ ତୁ ଇତନା ଦେଇଛୁ। ଆରେ ଭାଇ, ସେଥିପାଇଁ କହେ ନା, ତୁମର କିଛି ନୁହଁ। ତୁମର ଯୋଉ ପର ଲାଗିଲା ନା, ଭାବନା ଆରାମସେ ରୁହ। ଭଗବାନ ତ ପର ଦେଲା କାହିଁକି? ଆରେ ତୁ ମାଟି ଖାଇଲୁ, ମାଟି ରହିଲୁ, ଚାଲ, ତତେ ପର ଦେଲା, ତୁ ଆରାମସେ ଘୁରେ ହେଇକି ରହ, ଆନନ୍ଦ ରହ। ତୁ ତାକୁ ଉଥଲ ପୁଥଲ ନ କର, ନ ଉଡୁ, ଛିଡି ଯିବୁ। ଝରି ପୋକ ହଦ୍ୟ ଉଡ଼ିଲା ପରେ ଆଗେ ପର ଝଡ଼ିଯାଏ।
ଝରି ପୋକ ଉଡ଼ିଲା ପରେ ଆଗେ ପର ଝରେ, ପୁଣି ଏକାଥରେ ନୁହଁ, ଗୋଟେ ଝଡ଼େ, ଟିକେ କମିଯାଏ, ତାକୁ ଗୋଟେ, ତାପରେ ତଳେ ପଡ଼ି ସ୍ମାସ ହେଇଯାଏ। ପିମ୍ପୁଡ଼ି ଖାଏ, ନହେଲେ କୀଡ଼ା ମକଡ଼ା ତ ଖାଇଯାଆନ୍ତି। ମଣିଷକୁ ମଧ୍ୟ ଭାଇ ସେ ଈଶ୍ୱର ଯୋଉ ପାୱାର ଦେଇଛି ନା, ଯାହାକୁ ଯାହା ବି ଦେଇଛି, କାହାକୁ ଧନର ପାୱାର ଦେଇଛି, କାହାକୁ ଜ୍ଞାନର ପାୱାର ଦେଇଛି, କାହାକୁ କଲମର ପାୱାର ଦେଇଛି, କାହାକୁ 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 ମ୍ୟାନ ପାୱାର ବହୁତ ଦେଇଛି। କେତେବେଳେ ଭାଇ ମନେ ରଖିତ, ମୁଁ ଅନେକ ବାର କହିଛି, ଯିଏ ଦେଇ ଜାଣେ ସେ ନେଇ ବି ଜାଣେ। ତେଣୁ ବାରମ୍ବାର କହେ, ଯୋଉ ତମକୁ କୃପା ଈଶ୍ୱର ଦେଇଛନ୍ତି ତାକୁ ୟାଦ କରିଥାଅ, ହେ ହରି, ଏ ସବୁ କୁଛ ତ ତେରା, ମୋ ପାଖେ ଅଛି କ'ଣ? ମୁଁ କେତେ ଦିନ ପାଇଁ ଦୁନିଆକୁ ଆସିଛି? ଏ ଯାହା ଦେଇଛୁ ମୋ ଦ୍ୱାରା ଲୋକଙ୍କର କଲ୍ୟାଣ ହଉ, ମୋ ଦ୍ୱାରା ଲୋକଙ୍କର ସତ୍କାର୍ଯ୍ୟ ହଉ। ଜମା ଅହଙ୍କାର ମତ କରୋ, ଅହଙ୍କାର ମତ କରୋ। ଏକ ପିପଲ ଗଛ ଥିଲା, ଯୋଉ ଓସ୍ତ ଗଛ କହୁଛୁ, ଅଶ୍ୱତ୍ଥ ଗଛ, ଯାହାକୁ ଆମେ ଭଗବାନ ନାରାୟଣ କହୁ। ଓସ୍ତ ଗଛ ଭଗବାନ ଶ୍ରୀ ନାରାୟଣ, ଶ୍ରୀ ବିଷ୍ଣୁ। ତ ଓସ୍ତ ଗଛ ପାଖରେ, ଗୋଟେ ବଡ ଓସ୍ତ ଗଛ ପାଖରେ ତା ପାଣି କଖାରୁ ଗଛ ହେଲା। କୌଣସି ପ୍ରକାର ପାଣି କଖାରୁ ଗଛ ହେଇଗଲା, ଆପନି ଆପ ହେଇଗଲା କେମିତି ତ ଗୁରେ ହେଇକି ପୁରା ଗଛ ମାଡ଼ି ଚାଲିଲା। ପାଣି କଖାରୁ ଗଛ ପିପଲ ଗଛ ଉପରେ ବା ଓସ୍ତ ଗଛ ଉପରେ ଝାଙ୍କି ହେଇଗଲା, ତାକୁ ଘେରେଇ ଦେଲା, କଭର କରିଦେଲା ପାଣି କଖାରୁ ଗଛ। ଦିନେ ପାଣି କଖାରୁ ଗଛ ପିପଲ ଗଛ କହିଲା ବା ଓସ୍ତ ଗଛ କହିଲା, ଜେଜେ, ତମକୁ କେତେ ବର୍ଷ ହେଲାଣି? ପାଣି କଖାରୁ ଗଛ ପିପଲ ଗଛ କହିଲା, ଜେଜେ, ତମକୁ କେତେ ବର୍ଷ ହେଲାଣି? ଓସ୍ତ ଗଛ କହିଲା, କାହିଁକି ଲୋ କିଲୋ ନାତୁଣୀ, ତୁ କାହିଁ ପଚାରୁଛୁ ଏ କଥା? ନା ଜେଜେ, ତମେ କୁଆଡେ ବହୁତ ପୁରୁଣା ଗଛ ନା? ହଁ। ନା କହିଲା, ଦେଖ, ମୁଁ କେତେ ଦିନ ଭିତରେ ତମଠୁ ବଡ ହେଇ ତମକୁ ମଧ୍ୟ ଘୋରେଇ ଦେଲି। କହିଲା, ହଁ, ତୋର ବଢିବା କାପାସିଟି ବହୁତ, ମୁଁ ଜାଣିଛି ଲୋ। ତ ପୁଣି କେତେ ଦିନ ଗଲା, କହିଲା, ଜେଜେ, ଦେଖୁଛ, ମୁଁ ପୁରା ତମକୁ ଆଚ୍ଛାଦିତ ପୁରା ଘୋରେଇ ଦେଲି, ଆଚ୍ଛନ୍ନ କରିଦେଲି, ଘୋରେଇ ଦେଲି, ତମେ ଆଉ ଜଣା ବି ପଡୁନ ତମେ ପିପଲ ଓସ୍ତ ଗଛ କି ମୁଁ ପାଣି କଖାରୁ ଗଛ। ତ ପିପଲ ଗଛ ଟିକେ ହସିଦେଲା। ପୁଣି କିଛି ଦିନ ଗଲା, 4 ସପ୍ତାହରୁ 8 ସପ୍ତାହ ଯେତେବେଳେ ହେଇଗଲା, 8 ସପ୍ତାହ, 8 ସପ୍ତାହ ଯେତେବେଳେ 8 ସପ୍ତାହ ହେଇଗଲା, ପାଣି କଖାରୁ ଗଛ ଓସ୍ତ ଗଛ କହିଲା, ଜେଜେ, ଜେଜେ, ମୁଁ କାହିଁ ହଳଦିଆ ହେଇଯାଉଛି, ମୋ ପତ୍ର ଫତ୍ର ଡାଳ ସବୁ ହଳଦିଆ ହେଇଯାଉଛି। ତାପରେ କଣ ହେଇଥିଲା ଜାଣିଥିବ, ପାଣି କଖାରୁ ଗଛର ଅବସ୍ଥା କଣ ହେଇଥିବ ଜାଣିଥିବ, ମୋ ଅପେକ୍ଷା ତମର ଅଧିକ ଜ୍ଞାନ ଥିବ। ମାନ୍ୟବର, ମୁଁ କହେ ନା, ଈଶ୍ୱର ଯାହାକୁ କୃପା କରିଛନ୍ତି ତ ସେତିକି ଧନ୍ୟବାଦ ଦେ। ହେ ପିପଲ ଗଛ ବା ହେ ଓସ୍ତ ଗଛ, ଭଗବାନଙ୍କ କୃପା, ମୁଁ ଆଶ୍ରା ତୋ ଉପରେ ନେଲି, ମତେ ଟିକେ ସେମିତି ସାଥ ଦଉଥିବୁ, ମୁଁ ଯେତିକି ଦିନ ପାଇଁ ଆସିଥିବି ମତେ ଟିକେ ସାଥ ଦେଇଥିବୁ। କିନ୍ତୁ ନ କୁହ ଯେ ହେ ପିପଲ ପେଡ଼, ଓସ୍ତ ଗଛ, ମୁଁ ତତେ ଆଚ୍ଛନ୍ନ କରିଦେଲି, ମୋର ବହୁତ ପାୱାର ନାହିଁ ଭାଇ, ତାହେଲେ ତମକୁ ଝଡ଼ି ପୋକ ହବା ପାଇଁ ପଡିବ। ଝଡ଼ି ପୋକ କଣ ହୁଏ? ଝଡ଼ି ପୋକ କାହିଁ କୁହାଯାଏ ରେ? ଝଡ଼ି ସମୟରେ ବାହାରେ ଏବଂ ଝଡ଼ି ଯାଏ ପର ସମାପ୍ତ ହେଇଯାଏ। କିନ୍ତୁ ମାନ୍ୟବର, ଆମ ପରିସ୍ଥିତି ସେୟା। ଈଶ୍ୱର ଯାହାକୁ ବି ଆଜି ସୁନ୍ଦର ଦେଇଛନ୍ତି, କିଏ କହିପାରେ କାଲି ବାନ୍ଦର ନ କରିଦବ। ଆଚ୍ଛା ଆଚ୍ଛା ଆମେ ଦେଖିଛୁ, ଆଚ୍ଛା ଆଚ୍ଛା ଆକ୍ଟର୍ସ ଦେଖିଛୁ, ଆଚ୍ଛା ଆଚ୍ଛା ନେତାଙ୍କୁ ଦେଖିଛୁ, ଆଚ୍ଛା ଆଚ୍ଛା ଅଭିନେତା ଦେଖିଛୁ, ଆଚ୍ଛା ଆଚ୍ଛା ନେତାଙ୍କୁ ଦେଖିଛୁ, ଆଚ୍ଛା ଆଚ୍ଛା ଅଭିନେତାଙ୍କୁ ଦେଖିଛୁ, ହିସାବ ମିଳେ ନା। ଏକ ନେତା କହିଲେ, ମତେ ଆଉ ପ୍ରୋଗ୍ରାମ ଆଜ୍ଞା ମିଳୁନି। ବୋଲେ କାହିଁକି? ନା ମୋର ଆଉ ମାର୍କେଟ ନାହିଁ। ମୁଁ କହିଲି, ତମମାନଙ୍କ ଆୟୁଷ ବହୁତ କମ ଥାଏ। କହିଲେ, ଆଜ୍ଞା ମୁଁ କଣ ବଞ୍ଚିବିନି? ମୁଁ କହିଲି, ନାଇଁ, ସେ ଆୟୁଷ କହୁନି, ଏ ହିରୋ ହିରୋଇନ ମାନଙ୍କ କଥା ମୁଁ କହୁଥିଲି। ତମମାନଙ୍କ ଯେତିକି ଦିନ ଈଶ୍ୱର କୃପା କରିଛି ସେତିକି ଦିନରେ ଫାଇଦା ଉଠେଇ ଦିଅ, ତା ପୂର୍ବରୁ ଭଗବାନଙ୍କର ହେଇଯାଅ, କୁଛ କର। ତମେ ଭାବିବନି ସବୁବେଳେ ସମାନ ରହିବ, ଗଲତ। କାରଣ ଚ୍ୟାନେଲ ଆଗରେ ମଧ୍ୟ ବହୁତ ହିରୋ ହିରୋଇନ ଦେଖୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଭଗବାନଙ୍କ କୃପା ଦିଆ ହୁଆ ଦାନ, ତମକୁ 5 ବର୍ଷ 8 ବର୍ଷ ଯଦି ପାୱାର ଦେଇଛି, କିଛି କରିଯାଅ।
ଦୁନିଆ ପାଇଁ, ଦେଶ ପାଇଁ, ନିଜ ପାଇଁ ଭଗବାନ କାର୍ଯ୍ୟ କିଛି କରିଯାଅ, ତାକି ତାପରେ ତମେ ପୂଜା ପାଇବ। ନହେଲେ ଭାରି ଦୁଃଖ ଲାଗିବ ନା। ତମେ ମେଣ୍ଟେନ ତ ଯୋଉ ମେଣ୍ଟେନ କରି ଆସୁଥିଲ, ତାକୁ ତ କାଟି ପାରିବନି ନା। ତେଣୁ ପ୍ରଭୁ जिसे हाल में ରଖିଛି, ପ୍ରଭୁ ଯେମିତି ରଖିଛି, ପ୍ରଭୁ ଯେମିତି ବି ରଖିଛି, ଭଗବାନ ଯେମିତି ବି ରଖିଛି, ଗୋଟେ କଥା, ତାପରେ ଭରସା ରଖ ତ କୃପା ସେ ନିଶ୍ଚିତ କରିବ। ଉଥଲ ଫୁଥଲ ମତ ହୁଅ, ଗଡ଼ବଡ଼ ହେଇଯିବ। ତାପରେ ଭରସା ନିଶ୍ଚୟ ରଖ, ସେ କୃପା ନିଶ୍ଚିତ କରିବ। ସେଥିପାଇଁ କହେ, ଭଗବାନଙ୍କ ଶରଣରେ ଯଦି ଅଛ, ପ୍ରଭୁର ଚରଣରେ ଯଦି ଅଛ, ହରିର ଶରଣରେ ଯଦି ଅଛ, ଠିକ ସେ ରୁହ। ସବୁବେଳେ ନିଜକୁ ଛୋଟ ମନେ କର, ସବୁବେଳେ ଭଗବାନ ପାଖରେ ନିଜକୁ ଛୋଟ ମନେ କର ଏବଂ ଶରଣରେ ରୁହ। ହେ ଗୋବିନ୍ଦ, ହେ ଭଗବାନ, ହେ ହରି, ହେ ଈଶ୍ୱର, ମୋ ଦ୍ୱାରା ଏମିତି କିଛି ଭୁଲ ନ ହେଇଯାଉ ତାକି ମୁଁ ତୋଠୁ ଦୂରେଇ ଯିବି। ଏମିତି କିଛି କୃପା କର, ତୋର କରୁଣା ସଦା ସର୍ବଦା ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ ଏବଂ ମୁଁ ତୋତେ ନ ଭୁଲି ପାରୁଥାଏ। ମୁଁ ସତ୍ୟତା ଜାଣୁଥିବି। ମତେ ତୁ ଦେଇଛୁ, ମୋର ଝିଅ, ମୋର ପୁଅ, ମୋର ସ୍ତ୍ରୀ, ମୋର ପରିବାର ଯାହା ଦେଇଛୁ, ଆକୁ କେମିତି ମୁଁ ସୁଚାରୁ ରୂପେ ଚଲେଇ ପାରିବି, ଆଙ୍କୁ କେମିତି ଖୁସି ଦେଇପାରିବି ଏବଂ ତା ସତ୍ତ୍ୱେ ମୁଁ ତୋ ପାଖରୁ ଆସି ତୋତେ ମନେ ରଖିପାରୁଥିବି, ତୋ ପାଖରେ ପହଞ୍ଚି ପାରୁଥିବି। ମୋ ପାଖରେ ନା ଜ୍ଞାନ ଅଛି, ନା ଧନ ଅଛି, ନା ମାନ ଅଛି, ଏ ସବୁ ତ ତେରା ଦିଆ ହୁଆ ଦାନ। ଭାଇ, ଯାହାକୁ ମୁଁ କହେ ନା, ଯାହା ପାଖରେ ସୁନ୍ଦର ଅଛି ବି କୁହ, ପ୍ରଭୁ ତୋର ଦିଆ ହୁଆ ଦାନ। ଯାହା ପାଖରେ ଧନ ଅଛି କୁହ, ପ୍ରଭୁ ଏ ତୋର ଦିଆ ହୁଆ ଦାନ। ଯାହା ପାଖରେ ମାନ ଅଛି, ପ୍ରଭୁ ଏ ସବୁ ତୋ ଦିଆ ହୁଆ ଦାନ, ମେରା କୁଛ ବି ନାହିଁ ପ୍ରଭୁ। କଣ ଅଛି ଭାଇ ନିଜ ପାଖରେ? ଆମେ ନିଶ୍ୱାସ ନଉଛୁ, ଛାଡ଼ି ଦଉଛୁ, ନିଶ୍ୱାସ ନଉଛୁ, ଛାଡ଼ି ଦଉଛୁ। ଯେତେବେଳେ ନ ଯିବ ନା, ପଡ଼ିଥାଅ। ଈଶ୍ୱର ପରମ ଦୟାଲୁ, ପରମ କୃପାଲୁ ଭାଇ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।